ବାର୍ଷିକ କ୍ରୀଡ଼ା ବେଳେ 7 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ 7 ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋରୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଖେଳ ଚାଲିଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବାର୍ଷିକ କ୍ରୀଡ଼ା ବେଳେ 7 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି, ଅସୁସ୍ଥତାର କାରଣ କ'ଣ ଜଣାପଡ଼ିଛି?
ହଁ ଶିବାନୀ, ଆଜି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତର କୋରୁଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖାଯାଇଛି ଏବଂ ବିଦ୍ୟାଳୟରେ ଏବଂ ବାର୍ଷିକ ଯୋଉ କ୍ରୀଡ଼ା ହବ ସେଥିପାଇଁ ଯୋଉ ପିଲାମାନେ ଯୋଉ ପ୍ରାକ୍ଟିସ କରୁଥିଲେ, ଆଜି ବିଶେଷ କରି ଛାତ୍ରୀମାନେ ଅସୁସ୍ଥ ହେଇଛନ୍ତି। ଯେ ଆମେ ଛାତ୍ରଛାତ୍ରୀ ପ୍ରାଥମିକ ଅବସ୍ଥାରେ ଯାହା ସ୍ଥାନୀୟ ଲୋକ କହୁଥିଲେ, କିନ୍ତୁ ପ୍ରଥମ ଯେ ବର୍ତ୍ତମାନ ଛାତ୍ରୀମାନେ ଯୋଉମାନେ କି ପୁଚି ଖେଳୁଥିଲେ, ସେ ପୁଚି ଖେଳୁଥିବା ବେଳେ ଆଜି ପୁଚି ଅଭ୍ୟାସ କରୁଥିବା ବେଳେ ଏବଂ ସେମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କ ଛାତିର ଯନ୍ତ୍ରଣା ଅନୁଭବ କଲେ। ଛାତ୍ରୀ ଯେହେତୁ ଯନ୍ତ୍ରଣା ଅନୁଭବ କଲେ ଏବଂ ଅନେକ ତା ଭିତରୁ 2-3 ଜଣ ପିଲା ମଧ୍ୟ ସେନ୍ସଲେସ୍ ହେଇଗଲେ। ତୁରନ୍ତ ତାଙ୍କୁ ଟିଚର ମାନେ ତୁରନ୍ତ ଏବଂ ବେସରକାରୀ ଆମ୍ବୁଲାନ୍ସ ଏବଂ ଟେମ୍ପୁ ଡାକି ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସକକୁ ଚିକିତ୍ସା ପାଇଁ ସେମାନେ ଆଣିଥିଲେ ଏବଂ ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ସେବା ଚାଲିଛି। ତେବେ ସମସ୍ତେ ଛାତିର ଯନ୍ତ୍ରଣା ଅନୁଭବ କରୁଛନ୍ତି।
ଏକା ସାଙ୍ଗରେ ସମସ୍ତେ କିଭଳି ଭାବରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ? ଖେଳ ଚାଲିଥିଲା, ସମସ୍ତେ କ'ଣ ପୁଚି ଖେଳୁଥିଲେ, ସେଥିପାଇଁ ଛାତିରେ ଯନ୍ତ୍ରଣା ଅନୁଭବ କଲେ, ସେଥିପାଇଁ ଏ ଅଘଟଣ ଘଟିଲା?
ନା, ନିଶ୍ଚୟ ନୁହେଁ। ସେମିତି ଛାତିରେ ଯେହେତୁ ପିଲାମାନେ ପୁଚି ଖେଳୁଥିଲେ, 7 ଜଣ ଛାତ୍ରୀଙ୍କ ସହିତ ଅନ୍ୟମାନେ ମଧ୍ୟ ପୁଚି ଖେଳୁଥିଲେ, କିନ୍ତୁ 7 ଜଣ ଛାତ୍ରୀଙ୍କର ଯେହେତୁ ଛାତ୍ରୀ ସେମାନେ ଯନ୍ତ୍ରଣା ହଠାତ୍ ଅନୁଭବ କଲେ ଏବଂ ତା ଭିତରୁ 2 ଜଣ ସେନ୍ସଲେସ୍ ହେଇଗଲେ ଏବଂ ସେମାନଙ୍କୁ ଅଣାଯାଇଛି। କିନ୍ତୁ ସମସ୍ତେ ହଉଛି ଅସୁସ୍ଥ ହେଇନାହାନ୍ତି କି ଛାତ୍ରୀ ଯନ୍ତ୍ରଣା ଅନୁଭବ କରୁନାହାନ୍ତି। ପାଖାପାଖି ସେଠି 16-17 ଜଣ ଛାତ୍ରୀ ଏକା ସାଙ୍ଗରେ ପୁଚି ଖେଳୁଥିଲେ ଏବଂ ତାଙ୍କ ଭିତରୁ 7 ଜଣ ଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଦ୍ୱାରା ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ
ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ 7 ଜଣ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଏ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ନରେନ୍ଦ୍ର।